ଜୟ ଜଗନ୍ନାଥ ବନ୍ଧୁମାନେ, ଚିଠି ମୋର ଟିକେ ଚଢ଼େଇ କାର୍ଯ୍ୟକ୍ରମକୁ ମୁଁ ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଚିଠିଟି ଲେଖିଛନ୍ତି ସୁମିତ୍ରା ଦଳେଇ, ରୁଡ଼ିଆ, ଯାଜପୁରରୁ। ଅପେକ୍ଷାରତ ପ୍ରିୟା। ଥିରି ଥିରି କରି ଶୀତ ବିଦାୟ ନେଉଛି। ମାଘ ଯାଇ ଫଗୁଣ ଆସିଛି। ମୁଁ ବସିଥାଏ ଆମ୍ବ ଗଛର ବଉଳକୁ ଚାହିଁ। ହଳଦୀ ବସନ୍ତ ଆସି ଚିଁ ଚିଁ ଶବ୍ଦ କରୁଛି, ସତେ ଯେମିତି ମୋତେ କହୁଛି, ଏଇ ସୁମି, କ'ଣ ଏମିତି ବସିଛୁ ଯେ ମନକୁ ମାରି? ହେଁ, କ'ଣ ହେଇଛି? ବୋଧେ ତୋ ପ୍ରିୟ କଥା ମନେ ପଡ଼ୁଛି। ଆଉ ଲାଜେଇ ଯାଇ ସୁମି କହୁଛି ଯେ ହଁ ଯେ, ହେଲେ ତାଙ୍କର କ'ଣ ମୋ କଥା ମନେ ପଡ଼ୁଛି କି? ହଁ, ସିଏ ତ କେଉଁ ଅଜଣା ରାଇଜରେ ହଜି ପ୍ରିୟା କଥା ବିଲକୁଲ ହିଁ ଭୁଲି ଯାଇଛନ୍ତି। ଏଇ ହଳଦୀ ବସନ୍ତ, ତୁ ମୋର ଗୋଟେ କାମ କରିବୁ? ମୋର ପ୍ରିୟଙ୍କ ପାଖରେ ମୋ ଚିଠିଟା ଟିକେ ପହଞ୍ଚେଇ ଦେବୁ। କହିବୁ ଯେ ତମ ପ୍ରିୟ ସୁମି ଅନେକ ଦିନ ହେଲାଣି ଅପେକ୍ଷା କରିଛି ତମର ସେଇ ପ୍ରୀତି ଭିଜା ଶ୍ରାବଣରେ ଭିଜିବାକୁ, ତୁମର ସେଇ ସ୍ପର୍ଶକୁ ଅନୁଭବ କରିବାକୁ। କିନ୍ତୁ ବାଟ ଚାହିଁ ଚାହିଁ ଆଖିର ଲୁହ ଗାଲରେ ଶୁଖିଯାଇଛି। ଆଉ କହୁଛି, ପ୍ରିୟ ଆସି ଦେଖିବେ, ପ୍ରିୟ ଆସି ଦେଖିବେ କାଳେ ଆଖିରେ କ'ଣ ଲୁହ, ସେଇଥିପାଇଁ ପରା ଶୁଖିଯାଇଛି। କହିବୁ ଲୋ ସଖୀ ହଳଦୀ ବସନ୍ତ, କହିବୁ ଏ ପ୍ରିୟା ତାଙ୍କର ପ୍ରିୟର ଅପେକ୍ଷାରେ ଝରା ଶେଫାଳିଟିଏ ହୋଇଯାଇଛି। ରାତିରେ ଫୁଟି ସକାଳୁ ଝାଉଁଳି ଯାଉଛି। ଟିକେ ଖୁସି ହେଲେ କାଳେ ଆସିବେ କି ପ୍ରିୟ ଭାବୁଛି, କିନ୍ତୁ ପୁଣି ମନକୁ ମାରି ଝାଉଁଳି ଯାଉଛି ଲୋ ଏ ଶେଫାଳି। କହିବୁ ଲୋ ସଖୀ, କହିବୁ, ମୋ ଅପେକ୍ଷାର ବାର୍ତ୍ତା ଟିକେ ତାଙ୍କୁ କହିବୁ। ରହୁଛି, ଇତି ତୁମ ପ୍ରିୟା ସୁମି। ତେବେ ଏ ଚିଠି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଧନ୍ୟବାଦ।